ନିର୍ବନ୍ଧ ଚାଲିଥିବା ବେଳେ ଝିଅକୁ ବିଷ ପିଆଇଲା ଯୁବତୀ। ପରକିୟା ପ୍ରୀତି ପାଇଁ ଜଘନ୍ୟ କାଣ୍ଡ। ନିର୍ବନ୍ଧ ସମୟରେ ଝିଅକୁ ଏକୁଟିଆ ଦେଖି ବିଷ ପିଆଇ ଦେଇଛି ଜଣେ ଯୁବତୀ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗ୍ରାମରେ। ଗାଁର ଶେଖ୍ କେଫାତ ଅଲ୍ଲୀଙ୍କ ଝିଅ ପରୁଇନଙ୍କ ବିବାହ ପଟ୍ଟାମୁଣ୍ଡାଇ ବସ୍ତିର ଶେଖ୍ ସଫାତ ଅଲ୍ଲୀଙ୍କ ପୁଅ ଶେଖ୍ ତାହିର ଅଲ୍ଲୀଙ୍କ ସହ ହେବାକୁ ଯାଉଥିଲା। ଆଜି ନିର୍ବନ୍ଧ କାମ ପାଇଁ ଝିଅର ପରିବାର ଲୋକେ ପଟ୍ଟାମୁଣ୍ଡାଇ ଯାଇଥିଲେ। ଝିଅ ଏକା ଥିବାର ସୁଯୋଗ ନେଇ ପଟ୍ଟାମୁଣ୍ଡାଇ ବସ୍ତିର ମୁନି ନାମକ ଜଣେ ମହିଳା ତାଙ୍କୁ ବିଷ ଖୁଆଇ ଦେଇଥିବା ଅଭିଯୋଗ ହୋଇଛି।
ଘରର ଜ୍ୱାଇଁ ହବ। ମୁଁ କହିଲି, ତୁ ମୋ ଜୀବନକୁ ଇଏ କରିଦେଇଛୁ, ମୁଁ ବି ତୋ ଜୀବନକୁ ବର୍ବାଦ କରିବି। ମୁଁ ଜାଣିଛି ମୋ ପୁତୁରା ଆଣି ସେ ଛାଡ଼ିଦେଲା, ମୋ ସେ ପିଲା ଆସିନି ଏଠିକି। ସେ ଟୋକା ଭାରି ଚାଲାକ ଟୋକା ଅଛି, ଏଇନା ପୁରା ସାଧୁ ଦେଖଉଛି।
ଆପଣ ସେ ଝିଅକୁ ବିଷ କାହିଁ ଦେଲେ?
ମୋର ଏଇ ଭୁଲ ଭାଇ, ମୁଁ ସେ ନିର୍ଭର ଝିଅଟାକୁ ଆସିକି ବିଷ ଦେଲି। ସେଇଆକୁ ଦେଇଥାନ୍ତି ବଢିଆ ହେଇଥାନ୍ତା।